ଧନ୍ୟବାଦ। ମୋର କବିତା ଶୀର୍ଷକ ଅପେକ୍ଷାରେ। ସମସ୍ତଙ୍କ ପାଖରେ ନଥାଏ କ୍ରାନ୍ତି ଆଣିବାର ବିଶ୍ୱାସ ଟିକକ। ସମସ୍ତଙ୍କ ପାଖରେ ନଥାଏ କ୍ରାନ୍ତି ଆଣିବାର ବିଶ୍ୱାସ ଟିକକ। ସ୍ୱୀକାର କର, ପଡ଼ିଆ ଜମିରେ ମଞ୍ଜିଟିଏ ପକାଇଲେ କିଛି ଲାଭ ହୁଏନା। ଏମିତି କ'ଣ ସବୁବେଳେ ସମ୍ଭବ ଯେ ଦୁଇଜଣଙ୍କ ମତଟା ଏକ ହବା? ପର୍ବତଟାକୁ ପଛ କରି ଠିଆ ହୋଇଗଲେ ସତରେ କ'ଣ ସେ ଛୋଟ ହେଇଯିବ? ଆମକୁ ଦେଖାଯାଉନଥିବା ସମୟଟା କେଉଁଠି ରୁହେ କେଜାଣି, କିଛି ନ ଜାଣି ବି ସେ ଶବ୍ଦମାନଙ୍କୁ ଏପଟ ସେପଟ କରି ରଖିଦେଇ ଚାଲିଯାଏ। ରାତିଯାକର ଅନୁତାପ ପରେ ଧୁଆଧୋଇ ହୋଇ ସକାଳଟା, ରାତିଯାକର ଅନୁତାପ ପରେ ଧୁଆଧୋଇ ହୋଇ ସକାଳଟା ଯେତେବେଳେ ଆସେ, ଠିକ୍ ଗୋଟେ ପତ୍ର ଉପରେ ପଡ଼ିଥିବା ନିଷ୍ପାପ କାକର ବିନ୍ଦୁଟିଏ ପରି। ହେଲେ କେତେ ସମୟ ପାଇଁ ଯେ? ଆମେ କିନ୍ତୁ ବଞ୍ଚି ଚାଲିଛୁ, କେହି ବି ନ ପଢ଼ିଥିବା ଗୋଟେ ବାକ୍ୟ ପରି। ଆମେ କିନ୍ତୁ ବଞ୍ଚି ଚାଲିଛୁ, କେହି ବି ନ ପଢ଼ିଥିବା ଗୋଟେ ବାକ୍ୟ ପରି, ମନେ ପଡ଼ୁନଥିବା ଜରୁରୀ ଖବରଟିଏ ପରି, କିଛି ଦୁର୍ବ୍ୟବହାର ଭୋଗୁଥିବା ଛାଇ ଓ ଉଲୁରି ଯାଇଥିବା ହାତରେଖା ପରି। କେମିତି ପୋଛିବି, କେମିତି ପୋଛିବି ସମୟ ଉପରେ ଜମିଥିବା ଧୂଳିକୁ, ଚାରିଆଡ଼େ ସଂକ୍ରମିତ ହୋଇଥିବା ଗୋଟେ ଅବାନ୍ତର ବାର୍ତ୍ତାକୁ? ଏତିକି ସମୟରେ କେମିତି ପୋଛିବି ସମୟ ଉପରେ ଜମିଥିବା ଧୂଳିକୁ, ଚାରିଆଡ଼େ ସଂକ୍ରମିତ ହେଉଥିବା ଗୋଟେ ଅବାନ୍ତର ବାର୍ତ୍ତାକୁ? ଏମିତି ସମୟରେ କେତେଗୁଡ଼ିଏ ଶବ୍ଦଙ୍କୁ ନେଇ ଲେଖି ହୋଇଯାଏ କବିତା। ଏମିତି ସମୟରେ କେତେଗୁଡ଼ିଏ ଶବ୍ଦଙ୍କୁ ନେଇ ଲେଖି ହୋଇଯାଏ କବିତା ଏବଂ ସେ କବିତା ଅପେକ୍ଷା କରେ ଅଳ୍ପ ବିରତିକୁ। କିଛି ଉତ୍ତର ଉଠିଆସେ ଆପେ ଆପେ ମୋ ଡାଏରୀର ପୃଷ୍ଠା ଉପରକୁ। କିଛି ଉତ୍ତର ଉଠିଆସେ ଆପେ ଆପେ ମୋ ଡାଏରୀର ପୃଷ୍ଠା ଉପରକୁ। ନମସ୍କାର, ପାରମିତା ଷଢଂଗୀ।